ଫର୍ମୁଲା କିଛି ମନେ ଅଛି ତ? ଆଜି କ୍ଲାସ୍ ଗୋଟେ ଦୁଇଟା କ୍ୟୁବିକ୍ ଉପରେ ବେଶୀ ହେଲା। Okay, welcome to the second part of algebra. ଚାଲ, ସିଧା ତମ କନସେପ୍ଟ ଉପରୁ ନେଉଛି। 11 ନମ୍ବର କ୍ୱେଶ୍ଚନ୍। ତିନିଟାର ଭ୍ୟାଲୁ ଦେଇଛି, ଡବ୍ଲ୍ୟୁର ଭ୍ୟାଲୁ ଦେଇଛି, ଏକ୍ସ ୱାଇର ଭ୍ୟାଲୁ ଦେଇଛି, ଜେଡ୍ର ଭ୍ୟାଲୁ ଦେଇଛି, କ୍ୱେଶ୍ଚନ୍ ପଚାରିଛି। ଓକେ, ଏଇଟା NTPC 2019ର କ୍ୱେଶ୍ଚନ୍। ଓକେ, ଦୁଇଥର ପଡ଼ିଛି, 16ରେ ଥରେ ପଡ଼ିଛି ହେଲା। ତ ଭ୍ୟାଲୁ କେତେ ଆସିବ ନା 2 ଟାଇମ୍ସ ଡବ୍ଲ୍ୟୁର ସ୍କୋୟାର କେତେ? ମାଇନସ୍ ଟୁର ସ୍କୋୟାର 4, ଏକ୍ସର ସ୍କୋୟାର 9, ୱାଇର ସ୍କୋୟାର 0, 0 0 ଲେଖିବା ଦରକାର ନାହିଁ। 9 ପ୍ଲସ୍ 4 13, 13 ଡବଲ କଲେ 26। ଆଠର ଇଜି କ୍ୱେଶ୍ଚନ୍ ଆଉ କ'ଣ ପାଇବ? ଆଚ୍ଛା, ଖାଲି ଏଠି ଗୋଟେ ଜିନିଷ ମନେ ରଖିବ କି ଏ ର ସ୍କୋୟାର କର କି ଏ ର ସ୍କୋୟାର କର କି ମାଇନସ୍ ଏ ର ସ୍କୋୟାର କର, ସବୁବେଳେ ଏ ସ୍କୋୟାର ହିଁ ରହିବ ହେଲା। ମାନେ ଟୁର ସ୍କୋୟାର କର କି ମାଇନସ୍ ଟୁର ସ୍କୋୟାର କର, ଆଉ ଭ୍ୟାଲୁ ସବୁବେଳେ କେତେ ରହିବ? 4, ଟୁର ସ୍କୋୟାର ସହିତ ଇକ୍ୱାଲ୍ ହେଲା। ତାହେଲେ ପଜିଟିଭର ମନେ ରଖିବ, ସ୍କୋୟାର ଟର୍ମ ଗୋଟେ ଯେତେବେଳେ ସ୍କୋୟାରିଂ ହେବ, ଇଏ ସବୁବେଳେ ଗୋଟେ ପଜିଟିଭ ଭ୍ୟାଲୁ ହେବ, ଇଏ ସବୁବେଳେ ପଜିଟିଭ ଭ୍ୟାଲୁକୁ ଆସିବ, କେବେ ନେଗେଟିଭ ହେଇପାରିବ ନାହିଁ। ବଟ୍ ଗୋଟେ ଜିନିଷ କସ, ଆଉ ଗୋଟେ ଜିନିଷ ମନେ ରଖିବ, ଆଉ ଗୋଟେ ଜିନିଷ କ'ଣ? ମୁଁ ଯେମିତି କହିଲି ମାଇନସ୍ ଟୁର, ଏଇଟା ପଢ଼ାଯାଏ ମାଇନସ୍ ଟୁର ହୋଲ୍ ସ୍କୋୟାର। ମାଇନସ୍ ଟୁ ହୋଲ୍ ସ୍କୋୟାର କେତେ ହେବ? 4। କିନ୍ତୁ ଯଦି ଏଇଭଳିଆ ଲେଖିଥିବି ମାଇନସ୍ ଟୁର ହୋଲ୍ ସ୍କୋୟାର, ତାହେଲେ ଏଇଠି ହେବ ମାଇନସ୍ 4। ଦୁଇଟା ଭିତରେ ଫରକ ବୁଝିପାରିଲ ତ? ହେଲା, ଚାଲ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର କ'ଣ ଦେଇଛି? ସେମ୍ ଟାଇପ୍ କ୍ୱେଶ୍ଚନ, ଡବ୍ଲ୍ୟୁର ଭ୍ୟାଲୁ ଦେଇଛି, ଏକ୍ସର ଭ୍ୟାଲୁ ଦେଇଛି, ୱାଇର ଦେଇଛି, ଜେଡ୍ର ଦେଇଛି, ପଚାରିଛି ହେଲା। ଆଚ୍ଛା, ଏକ୍ସର ସ୍କୋୟାର କେତେ? ସିଧା ଏକ୍ସର ସ୍କୋୟାର 9, 3ର ସ୍କୋୟାର କେତେ ହେଇଥିବ? 9 ବ୍ରାକେଟ୍। ଜେଡ୍ର ଭ୍ୟାଲୁ କେତେ? ଜେଡ୍ର ଭ୍ୟାଲୁ କେତେ ଅଛି? Minus two, minus, sorry, minus half plus ଡବ୍ଲ୍ୟୁର value minus two, ୱାଇର value 0। ତାହେଲେ ଆର କିଛି ଫରକ ହିଁ ପଡ଼ିବନି ମୋତେ, 0 ସେ ଯାହା ଗୁଣ ସେ 0, ତାହେଲେ କେତେ ରହିବ? କିଛି ଫରକ ହିଁ ପଡ଼ିବନି, ତାହେଲେ ମାଇନସ୍ 9/2 ବା ମାଇନସ୍ 4.5, ଅପସନ୍ କ୍ଲିୟର। ବୁଝିଗଲା ନା କିଛି ଡାଉଟ୍? କ୍ଲିୟର? ଏ କ୍ୱେଶ୍ଚନ୍ ପଡ଼ିଥିଲା NTPC 2016, ସେମ୍ କ୍ୱେଶ୍ଚନ୍ 2016 ରେଲୱେରେ ହେଲା। ଚલો, ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। ଦେଖ କ'ଣ ଦେଇଛି, a plus b plus c ର ଭ୍ୟାଲୁ ଏତିକି, a cube plus b cube plus c cube ର ହୋଲ୍ ସ୍କୋୟାର ଭ୍ୟାଲୁ କେତେ ଦେଇଛି? ଆଚ୍ଛା, ଗୋଟେ ଫର୍ମୁଲା ତ ମୁଁ ଲେଖିଛି କ'ଣ? A cube plus b cube plus c cube minus 3abc equal to କ'ଣ ଲେଖା ହେଇଛି? A plus b plus c into a square plus b square plus c square plus b square plus c square minus ab minus bc minus ac. Clear? ବୁଝିଗଲା? Plus ନାଇଁ, negative. A plus b plus c whole square, a square plus b square plus c square minus ab minus bc minus ac. ହଁ, କାହାର ଭ୍ୟାଲୁ ଆସିବ କେତେ? ଆଉ ଗୋଟେ ବି ଲେଖା ହେଇଥିବ, half of a plus b plus c, ହଁ, ମାଇନସ୍ x plus y ର whole square plus y minus z ର whole square plus z minus x ର ହୋଲ୍ ସ୍କୋୟାର। ଏଇଟା ମାଇନସ୍ ଲେଖା ହେଇଛି ତ, ତାହେଲେ ମାଇନସ୍ ଲେଖା ହେଇଛି, ଏଇଟା ନେଗେଟିଭ ହବ। ଆଚ୍ଛା, ଏଇଟା x ହବନି, ଏଇଟା a ହବ ନା, a b, a b। ତାହେଲେ ଏଇଟା ହେଇଯିବ b minus c, ଏଇଟା ହେଇଯିବ c minus a। Clear? ଚାଲ, ଓକେ, ଦରକାର ମୋତେ ଏତିକି କନସେପ୍ଟ। ଲଜିକାଲ ଦେଖ। ଓକେ, ମୋତେ କ'ଣ ଦେଇଛି?
A plus B plus C ର ଭ୍ୟାଲୁ କେତେ ହେଇଛି? 0। ତାହେଲେ ଏଇଠି କହିପାରିବି ନା A plus B plus C ର ଭ୍ୟାଲୁ କେତେ? 0 ସହିତ କିଛି ବି ଗୁଣା ହେଇଥାଉ, କେତେ ହବ? ତାହେଲେ ଆର ଟୋଟାଲ ଭ୍ୟାଲୁ 0 ହେଇଥିବ ବୋଲି କହିପାରିବି ନା? ତାହେଲେ ଏଇଠି ଏବେ କହିପାରିବି ନା a cube plus b cube plus c cube, ଏଇଟା ଏପଟୁ ପଳେଇ ଆସିଲେ ପଜିଟିଭ 3 ABC ହେଇଯାଇଥିବ ନା? ଲେଖି ହବ? ହଁ, ଆଚ୍ଛା, ଏବେ ମୋତେ କ'ଣ ପଚାରିଛି? ଏଇ କ୍ୱାଣ୍ଟିଟିର ସ୍କୋୟାର କରିବା ପାଇଁ କହିଛି ତ? ଏଇ କ୍ୱାଣ୍ଟିଟିର ସ୍କୋୟାର କରିବାକୁ କହିଛି, ମାନେ ଆର ଯାହା ବି ଭ୍ୟାଲୁ ଅଛି ସ୍କୋୟାର କରିଦେଲେ ହେଇଯିବ। ତାହେଲେ 3 ABC ର ସ୍କୋୟାର କଲେ କେତେ ଆସିବ? 3 ର ସ୍କୋୟାର କେତେ? 9। A square, B square, C square. Clear? ଏଇଟା 2018 ALP ର କ୍ୱେଶ୍ଚନ୍, ALP technician question ଏଟା, ଆସିଷ୍ଟାଣ୍ଟ ଲୋକୋ ପାଇଲଟ 2018 କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 14 କ'ଣ ଦେଇଛି? P by B minus C equal to Q by C minus A equal to R by A minus B. Okay, ପଚାରିଛି P plus Q plus R ର ଭ୍ୟାଲୁ କେତେ? ଆଚ୍ଛା, ଏ ଯୋଉ ତଳେ ଲେଖା ହେଇଛି B minus C, C minus A, A minus B, ସମସ୍ତେ ଆଡ୍ କଲେ କେତେ ହେଉଛି? ABC ରହୁଛି, ତଳେ ଆଡ୍ କଲେ positive B negative B 0, negative C positive C 0, negative A positive A 0। ତାହେଲେ ତଳେ ସମସ୍ତ ଭ୍ୟାଲୁ ମିଶାଇଲେ କେତେ ହେଉଛି? ତାହେଲେ ଉପରେ ବି ସମସ୍ତ ଭ୍ୟାଲୁ ମିଶାଇଲେ 0 ହେବ। P plus Q plus R ର ଭ୍ୟାଲୁ ମଧ୍ୟ 0 ହେବ। ଗୋଟିଏ ଅପସନ୍ ଥିବ। Concept based questions. 2019 RRB JE, okay, ଜେଇରେ ପଚାରିଥିଲା, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡର ଜେଇ 2019 ମଡେଲ କ୍ୱେଶ୍ଚନ୍ ହେଲା। ଜେଇରେ ବି ଏତିକି ଇଜି ଲେଭେଲ କ୍ୱେଶ୍ଚନ୍ ପଡ଼ିଛି ହେଲା। ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15। କ'ଣ ଦେଇଛି? 40x square equal to ଏତିକି ଏତିକି, find the value of x square, find the value of x square. ଆଚ୍ଛା, ଗୋଟେ କ୍ୱେଶ୍ଚନ୍, ଆକୁ ଏମିତି ଭ୍ୟାଲୁ ବାହାର କରିକି କରିବ, ବଟ୍ ଭ୍ୟାଲୁ ବହୁତ ବଡ଼ ବଡ଼ ଦେଇଛି, ଭ୍ୟାଲୁ ବହୁତ ବଡ଼ ବଡ଼ ଅଛି। ଗୋଟେ ଫର୍ମୁଲା ଲେଖେଇଛି, a square minus b square formula କେତେ? A plus b into a minus b। ତାହେଲେ ଲେଖିପାରିବି 40x square equal to କ'ଣ ହେଇଥିବ? 344 plus 134 into କେତେ ହେଇଥିବ? 344 minus 134। ଲେଖି ହବ? ହଁ କି ନା ଲେଖି ହବ? A square minus b square, ତାହେଲେ ହେଲା a square minus b square କ'ଣ ଭ୍ୟାଲୁ ହବ? A plus b, a plus b into a minus b। ତାହେଲେ 40ଟାକୁ ଏଇଠି ଆଣିକି ମୁଁ କ'ଣ କଲି? ଡିଭାଇଡ୍ କରିଦେଲି ତଳେ। କ୍ଲିୟର? ତାକୁ ଆକୁ ଆଡ଼୍ କଲେ 8 7 4, ଓକେ, ଇଣ୍ଟୁ ଇଏ କେତେ ହେଉଛି? 0 9, ଠିକ୍ ଅଛି, ସରି 1, ସରି 0 1 3 2, 210 ବାଇ 0। କ୍ଲିୟର? କ୍ଲିୟର? ଏତିକି କଟିବ? କୋଉଟା କଟିବ? କାଟିଦେବା। 0 0 କାଟିଦେବା ଗୋଟେ। 4ରେ କଟିବ କି? 2ରେ କାଟିଦେବା। 2ରେ କାଟିଲେ 2, 2ରେ କାଟିଲେ 8 7 1 2, 2ରେ କାଟିଲେ 6। ଦଶମିକରେ କିଏ ଅଛି କି? କ୍ୱେଶ୍ଚନ୍ ଏଠି ଚେଞ୍ଜ କର, ଏଇଟାକୁ 334 କରିଦିଅ, 334 କର, ହେଲା? 334 କର, କ୍ୱେଶ୍ଚନ୍ ରଙ୍ଗ ଅଛି। ଏଇଟା ହେବ 334 plus 134 into, sorry, 334 minus 134 by 40। 40 ଏଇଠି ଥିଲା, 40 ଏକ୍ସ ସ୍କୋୟାର ତ ଡିଭାଇଡ଼ ହେଇଛି। ତାହେଲେ ଏଇଟା କେତେ ହେଇଯିବ? 468 ଇଣ୍ଟୁ କେତେ ହେଇଥିବ? 0 0 0 200 ବାଇ 40। କ୍ଲିୟର? ଆଚ୍ଛା, କାଟିଦେଲେ 4, କାଟିଦେଲେ 5। ଓକେ, ଲାଷ୍ଟକୁ 5ରେ 8 ଗୁଣିଲେ କେତେ ହେଇଥିବ? 40। ନା, ଲାଷ୍ଟକୁ 0 ରହିବା ଦରକାର ତ, 0ରେ ଗୋଟିଏ ଅଛି। ବୁଝିହେଲା? ପୁରା ଗୁଣିବନି ଆକୁ, ଭୁଲ ବି ଦରକାର ନାହିଁ ମୋତେ ପୁରା ଗୁଣିବା। Again question RRB NTPC, RRB NTPC 2016ର ବି କ୍ୱେଶ୍ଚନ୍ ଆସିଛି। NTPC 21 ତାରିଖରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ହେଲା, ଦେଖିଲ, ବୁଝିହେଲା? Question number 16. ଏଇ ଟାଇପ୍ କରେଜ ଆଟେମ୍ପ୍ଟ ନେଲ, ଆଟେମ୍ପ୍ଟ ନିଅ। ଯଦି ଏ ର ଭ୍ୟାଲୁ ଦେଇଥିବ a plus 1 by particular type question, ଆଉ ଯଦି ତମକୁ a 6 plus 1 by a by 6 ର ଭ୍ୟାଲୁ ପଚାରିଛି, ପର୍ଟିକୁଲାର ଏଇ ଟାଇପ୍ କ୍ୱେଶ୍ଚନ୍ ମୁଁ ଟ୍ରିକ୍ କହୁଛି। ଏ ଫର୍ମୁଲା ମେଥଡ଼ ବି ତ ତୁମକୁ କହିଛି। ଦେଖ, ଟ୍ରିକ୍ ପର୍ଟିକୁଲାର ମେଥଡ଼ ଶୁଣ। ଯାହା ବି ଲେଖା ହେଇଛି ଭ୍ୟାଲୁ, a plus 1 by ର ଭ୍ୟାଲୁ ଦେଇଛି କେତେ, ପଚାରିଛି a6 plus 1 by 6। ଯଦି ପର୍ଟିକୁଲାର ଏଇ ଟାଇପ୍ କ୍ୱେଶ୍ଚନ୍ ଥାଏ, ଶୁଣ କ'ଣ କରିବ। ଓକେ, ଆଚ୍ଛା, ଆର ଭ୍ୟାଲୁ ସ୍କୋୟାରିଂ କର, କେତେ ଆସିବ? କେତେ ଆସିବ? ଯାହା ବି ସ୍କୋୟାର କର ତା ଦେହରେ 2 ଫେଡ଼ିଦେବ, କେତେ ରହିବ? ଅଲରେଡ଼ି ଲେଖା ହେଇଛି a plus 1 by a ର ହୋଲ୍ ସ୍କୋୟାର ଲେଖା ହେଇଛି ନା? A plus 1 by a ର ହୋଲ୍ ସ୍କୋୟାର କଲେ କେତେ ହବ? A square plus 1 by a square minus 2 ହେଲା। ତାହେଲେ ଓକେ, କେତେ ଆସିଲା ତମର? ଶୁଣ, ଫାର୍ଷ୍ଟ କ'ଣ କରିବ? ଯାହା ଭ୍ୟାଲୁ ଦିଆହେଇଛି ତାର ସ୍କୋୟାର କରିବ, ଯେତିକି ସ୍କୋୟାର ଆସିବ ତା ଦୁଇ ଫେଡ଼ିଦେବ, କେତେ ରହିଯିବ? 7। କେତେ ରହିବ? 7। ଏବେ ଯୋଉ ଭ୍ୟାଲୁ ପାଇଲ 7, ଆର କ୍ୟୁବ୍ କରିବ। ଏଇଠି ଯୋଉ ଭ୍ୟାଲୁ ପାଇବ ତାର କ୍ୟୁବ୍ କରିବ। 7ର କ୍ୟୁବ୍ କଲେ କେତେ ହଉଛି? 343, 343। 7ର କ୍ୟୁବ୍ 343। ଯାହା ଭ୍ୟାଲୁ ଆସିଲା, ଏବେ ଏଇଟା ପାଇଲ, ଏଇ ଯୋଉ ଭ୍ୟାଲୁଟା ପାଇଲ ଆ ସହିତ 3 ଗୁଣ 21 ଫେଡ଼ି ଦିଅ, ଲାଷ୍ଟ ରହିବ 2 2 3। ଷ୍ଟେପ୍ସ ମନେ ରହିଲା କ'ଣ କରିବାର ଅଛି ନା ଆଉଥରେ କରେଇବି? ଆଉଥରେ କରିଦେବା। ଦେଖ ଷ୍ଟେପ୍ସ, ଫର୍ଷ୍ଟ ଷ୍ଟେପ୍ ହେଲା a plus 1 by ର ଯାହା ଭ୍ୟାଲୁ ଦେଇଛି ତାକୁ ସ୍କୋୟାର କର, କେତେ ଆସିବ? 9 ଆସିବ। ଯେତିକି ଭ୍ୟାଲୁ ଆସିବ ତା 2 ଫେଡ଼ି ଦିଅ ବା 2 ସବଷ୍ଟ୍ରାକ୍ଟ କର, କେତେ ହେଲା? 7। ଯାହା ଭ୍ୟାଲୁ ଆସିଲା ତାର କ୍ୟୁବ୍ କର, 7ର କ୍ୟୁବ୍ କଲେ 343। ଏଇ 7 ସହିତ 3 ଗୁଣି ଦିଅ, ଏଇ ଯୋଉ ଭ୍ୟାଲୁ ଆସିଥିବ ତା ସହିତ 3 ଗୁଣିବ, 21, 21କୁ ଫେଡ଼ି ଦିଅ ଯାହା ଭ୍ୟାଲୁ। ତିନିଟା କୋଉଠି ଆଣିଲି? A plus b ର whole cube, a plus 1 by a ର ହୋଲ୍ କ୍ୟୁବ୍ କଲେ କେତେ ଆସିବ? A cube plus 1 by a cube plus 3 times, okay, a plus 1 by a। ଏବେ ମୁଁ କାହାର କରିଥିଲି? ସ୍କୋୟାରରେ କରିଛି। ମୁଁ ଆରି ଭ୍ୟାଲୁ ଏ ସ୍କୋୟାର ପାଇଛି ନା, ସ୍କୋୟାରିଂ କରିଦେଇଥିଲି, ତାର ସ୍କୋୟାର କରିଛି ମାନେ ଏଇଟା ନେଇଛି। ତାହେଲେ ଏଇଠି ଏ ସିକ୍ସ ସିକ୍ସ ପଳେଇ ଆସିବ, ଏ ସ୍କୋୟାର ଏ ସ୍କୋୟାର ଏଇଠି ହେଲା। ଏଇଟା ମୋତେ ଦରକାର। ଏ ସ୍କୋୟାର ଭ୍ୟାଲୁ ପାଇଥିଲି କେତେ? 7। 7ର କ୍ୟୁବ୍ କଲି 343 ମାଇନସ୍ ଏ ସ୍କୋୟାରର ଭ୍ୟାଲୁ କେତେ? ଏଗେନ୍ 7। ତାହେଲେ ପ୍ଲସ୍ 3 ଇଣ୍ଟୁ 7 ଥିଲା ନା, ମୋତେ ଦରକାର ଥିଲା ଏଇଟା, ତାହେଲେ ଏଇଟା ଏପଟକୁ ଆସିବ, 21 ଫେଡ଼ି ହେଇଯିବ। ମୁଁ ଫର୍ମୁଲା ନହେଲେ ଡାଇରେକ୍ଟ କରିଦେଲି, ବୁଝିଗଲା? ଷ୍ଟେପ୍ସ ମନେ ରହିଲା? ଯଦି ପାୱାର ଏଠି 1 ଥିବ ଡାଇରେକ୍ଟ 6 ପଚାରିଥିବ, ହେଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 17 ଟ୍ରାଏ କର। ଏ ବି ଇଜି ଅଛି, a cube plus b cube. RRB group D, RRB group D ର କ୍ୱେଶ୍ଚନ 2015। 1 କେତେ ରହିବ? 1 8 9। ଓକେ, ଦେଖିଦେବା।
କାହିଁ ଲାଗିଲା 1 8 9?
5 4 9 ହେଉଛି, 5 ସ୍କୋୟାର 25, 4 ସ୍କୋୟାର 16, 25, 16।
ଆଚ୍ଛା, ଭ୍ୟାଲୁ ପୁଟ୍ କରିବା ବାଜିଗଲା ଏଠି। ହଁ, ଠିକ ଅଛି। ହଁ, ସେମିତି ବି ହେଇପାରିବ। ହେଲା ବା ଆଉ ଗୋଟେ ବି, ମୁଁ ଆଉ ଗୋଟେ ଦେଖ, ମୁଁ ଦେଖ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କେତେ? ଏ ପ୍ଲସ୍ ବି ଇଣ୍ଟୁ, ଏଗୁଡ଼ା ଗୋଟେ ଲେଖାଇଛି ନା, a square plus b square minus a b। A cube plus b କ୍ୟୁବ୍ର formula a plus b into a square plus b square minus a b ଲେଖା ହେଇଛି ଏଇଟା। ବହୁତ ବଢ଼ିଆ। ଏ ପ୍ଲସ୍ ବି ର ଭ୍ୟାଲୁ କେତେ? ଅଲରେଡ଼ି ମୋତେ ଦେଇଛି। ଏ ପ୍ଲସ୍ ବି ର ଭ୍ୟାଲୁ କେତେ? 9। ତାହେଲେ 9 ଗୁଣନ ସମଥିଙ୍ଗ ହେଇଥିବ ନା? 9 ଗୁଣନ ସମଥିଙ୍ଗ ହେଇଥିବ। ତାହେଲେ ଏମିତି ସଂଖ୍ୟା ଯିଏକି 9 ଦ୍ୱାରା ଭାଗ ହଉଥିବ। 100ଟା କ'ଣ 9 ଦ୍ୱାରା ଭାଗ ହବ କି? ଇଏ ଭାଗ ହବ କି? 9 ତିରି 27, 19 ହବ ନାହିଁ। ଆଚ୍ଛା, 9ରେ ଦେଖିଲ, 9 ତିରି 27, 9 ଦୁଣ 18, ହଉ ବି ନାହିଁ। 9ର ଯଦି ତମେ 9ର ଡିଭିଜନ ରୁଲ୍ ଜାଣିଥିବ, 9 ଡିଭିଜନ ରୁଲ୍ କ'ଣ କହୁଛି? ସବୁ ଆଗ ମିଶେଇକି 9ରେ ଭାଗ ହଉଥିବା ଦରକାର। ତାହେଲେ ଇଏ ତ ହବନି। 9 କାଟିଦେଲା ପରେ 10, ମାନେ 1 ରହୁଛି, ତାହେଲେ ଇଏ ବି ହବନି। 9 କାଟିଦେଲେ ରହିଲା 6, ଇଏ ବି ହଉନି। ଇଏ ହେଉଛି 9 9 ହଉଛି, ଏଇ ଗୋଟିଏ ହଉଛି। ହେଲା। ଆଉ ଏବେ ଏଇ ଯୋଉ ମେଥଡ଼ କହିଲା କି ଏଇଠି ଏ ର ଭ୍ୟାଲୁ ନେଇଯାଅ 5 ଆଉ ବି ର ଭ୍ୟାଲୁ 4। ଏ ମେଥଡ଼ ଇଏ ହେଉଛି କ୍ୟୁବିଂ କରିକି ବାହାର କରିବ। ନାଇଁ, 4 ତ ହଉନି, 6 3 ନେଲେ ଯାଇକି ହଉଥିବ ନା? କାହିଁକି 16 25, ହଁ, 5ରେ ହେଇଯାଏ। ହଁ, 6 ନେଲେ ଅଧିକା ହେଉଛି। 25 ଆଉ 16, ହଁ, ମାନେ ଏ ର ଭ୍ୟାଲୁ 5 ନେଇଯାଅ, ବି ର ଭ୍ୟାଲୁ 4 ନେଇଯାଅ, ସେଭଳିଆ ବି ହବ। ଏ ଗୋଟେ ପର୍ଟିକୁଲାର କେସ୍ରେ ମ୍ୟାଚ୍ ହେଇଯାଉଛି। ହେଲା, ବୁଝିଗଲ? ଟ୍ରାଏ କରିବ ଯେତେବେଳେ ଆଲଜେବ୍ରା କରୁଛ ନା, ପୁରା ନ ଗୁଣିବା ପାଇଁ, ପୁରା ମଲ୍ଟିପ୍ଲିକେସନ ଯେମିତି ନ କର। ମୁଁ ଏତେ ବଡ଼ ଭ୍ୟାଲୁ ବାହାର କରି ଗୁଣିବାକୁ ଚାହୁଁନି। ଯଦି ଫୁଲ୍ ମେଥଡ଼ ଦେଖୁଛ, ଦେଖ ପୁରା ମେଥଡ଼ କେମିତି ହୁଏ। ଦେଖ, ଯଦି ପୁରା ମେଥଡ଼ ଜାଣି ଯିବାକୁ ଚାହୁଁଛି, ଦେଖ, ଏଠି ଏ ପ୍ଲସ୍ ବି ର ଭ୍ୟାଲୁ କେତେ ହେଇଥିଲା? 9 ଗୁଣ a square plus b square value କେତେ? 41। କିନ୍ତୁ ମୋତେ ଏ ବି ର ଭ୍ୟାଲୁ ମିଳିନାହିଁ ଏଯାଏଁ। ଏ ବି ର ଭ୍ୟାଲୁ କୋଉଠି ବାହାରିବ ନା ଫର୍ଷ୍ଟରୁ ମିଳିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବି, କେତେ ଆସିବ? 9ର ହୋଲ୍ ସ୍କୋୟାର, ଯୋଉଟାକି 81। ତାହେଲେ ଆସିବ a square plus b square plus 2 a b। ଆ ଭ୍ୟାଲୁ କେତେ ହେଲା? A square plus b square value କେତେ ହେଇଛି? A square plus b square value ଦେଇଦେଇଛି ନା, 41, 41 plus 2 a b equal to 81। ତାହେଲେ 2 a b equal to କେତେ ହେଉଛି? 81 ମାଇନସ୍ 41 କେତେ? 40। ଦୁଇରେ କାଟିଦେଲେ 20। ତାହେଲେ ଏ ବିର ଭ୍ୟାଲୁ କେତେ ରହୁଛି? 20। ଏବେ ଏଠି 20 ହେଇଯିବ। ତାହେଲେ କେତେ ହେଉଛି? 9 ଗୁଣନ 21, 189। ତ ଆକ୍ଚୁଆଲ ମେଥଡ଼, ପୁରା ମେଥଡ଼ଟା, ବଟ୍ ଅପସନ୍ ଚେକିଂରୁ ହିଁ ପାଇଗଲି। ଏଇଟା କେତେବେଳେ କଥା, ଯଦି ଦୁଇଟା କେହି 9ରେ ଡିଭାଇଡ୍ ହେଇଥାନ୍ତା, ଦୁଇଟା ଯଦି କେହି 9ରେ ଭିଡ଼ି ଯାଇଥାନ୍ତା, ତାହେଲେ ମୁଁ ଆକୁ ପୁରା ଡିଟେଲ ମେଥଡ଼ ହେଲା। Question number 18। A minus 1 by ଏତିକି, a cube minus same type questions କର। ଇଏ NTPC ର କ୍ୱେଶ୍ଚନ, again NTPC 15 ନା 16 ର କ୍ୱେଶ୍ଚନ ଗୋଟେ NTPC ର। କ୍ଲିୟର? ଏ ଜାଗାର କିଛି ଭିଡ଼େଇ କରିହବନି, ସହଜରେ ହବନି। ହେଲା, କାହାକୁ ନବ? 3/4 ଆସିବା ଦରକାର। ଶୁଣ, अब ଦେଖ। ଆଚ୍ଛା, a cube minus b cube ର ଫର୍ମୁଲା କ'ଣ? କିଛି ବା ଲେଖା ହେଇଛି a minus b into a square plus b square plus a b ଲେଖିଛ? A cube minus b cube ର ଫର୍ମୁଲା କ'ଣ ଲେଖା ହେଇଛି? A square plus b, sorry, a minus b into a square plus b square plus a b। ଆଚ୍ଛା, ଯଦି ମୁଁ ଏବେ a cube minus 1 by a ର କ୍ୟୁବ୍, ତାହେଲେ କେତେ ହବ? ଇଏ ହବ କେତେ? A minus 1 by a। B ବଦଳ କେତେ ଲେଖିଲି? 1 by a cube।
ବି ବଦଳ କେତେ ଲେଖିଲି? ବି କ୍ୟୁବ୍ ବଦଳ କେତେ ଲେଖିଲି? 1 ବାଇ ଏ କ୍ୟୁବ୍। ତାହେଲେ a minus 1 by a, ତାର a square plus 1 by a square plus a into 1 by a। ତାହେଲେ ଇଏ କ'ଣ କଟିଯିବ? କଟିକି 1 ହେଇଯିବ। ଏ କ୍ୟାନସଲ୍ ହେଇଯିବ, କେତେ ରହିବ? 1। ବହୁତ ବଢ଼ିଆ। ଏବେ ଦେଖ, a minus 1 by a ର ଭ୍ୟାଲୁ କେତେ ହେଇଛି? 3 ବାଇ 4। A square plus 1 by a square କଲେ କେତେ ହବ? A square plus 1 by a square ମାନେ ଆର ସ୍କୋୟାରିଂ କରିଦେବି। ଆର ସ୍କୋୟାର କଲେ କେତେ ଭ୍ୟାଲୁ ଆସୁଛି? କେତେ ଆସିବ? 9 ବାଇ 16 ବାଇ ପ୍ଲସ୍ କେତେ? 1 ପ୍ଲସ୍ କେତେ ଆସିଥିବ? ଆଚ୍ଛା, 9 ବାଇ 16 ଆସିଥିବ। I 2 AB ଫ୍ୟାକ୍ଟରଟା କୁଆଡ଼େ ପଳେଇବ? ଦେଖ, a minus 1 by a ର ହୋଲ୍ ସ୍କୋୟାର କଲେ କେତେ ଆସିବ? ଫର୍ମୁଲା କ'ଣ? A square plus 1 by a square minus 2a into b ଆସିନଥିବ, ଆର ଭ୍ୟାଲୁ ଆସିଥିବ 9 ବାଇ 16। ବୁଝିଗଲା? ତାହେଲେ ଏଇଟା କଟିଯିବ। ତାହେଲେ ମୋତେ ଦରକାର a square plus 1 by a square। ତାହେଲେ ଏ ମାଇନସ୍ ଟୁଟା ଆର ପଟେ ଯାଇଥିବ। ତାହେଲେ ରହିଥିବ କେତେ? A square plus 1 by a ର ହୋଲ୍ ସ୍କୋୟାର କେତେ? 1 plus 1 by a square କେତେ ଆସିବ ନା 9 ବାଇ 16 ପ୍ଲସ୍ 2। ତାହେଲେ ଗୋଟେ ପ୍ଲସ୍ 2 ଫ୍ୟାକ୍ଟର ବି ଆସିବ ଏଠି, ପ୍ଲସ୍ 1 ଫ୍ୟାକ୍ଟର ବି ଗୋଟେ ଆସିବ। ବୁଝିଗଲା ନା କିଛି ଡାଉଟ୍? ବୁଝିପାରିଲ? ତାହେଲେ କେତେ ଆସିଥିବ? 3 ବାଇ 4 ଇଣ୍ଟୁ ଇଏ ଆସିଥିବ 9 ବାଇ 16 ପ୍ଲସ୍ 3। କ୍ଲିୟର? ତାହେଲେ ମୋତେ ଗୋଟେ କହ, ମୁଁ ଏଠି ପୁରା ସଲ୍ଭ କରିବାକୁ ଯିବି ବି ନାହିଁ। ଆକୁ ଲସାଗୁ କଲେ ତଳେ କେତେ ଆସିଥିବ? ଏଲସିଏମ୍ ନେଇଥିବ, ତଳେ 16 ଆସିଥିବ ନା? ତା ସହିତ କେତେ ଗୁଣା ହବ? 4। 16 4 ଗୁଣା କେତେ ହବ? 64। ଗୋଟିଏ ଅପସନ୍ ଅଛି। ବୁଝିହେଲା? କ୍ଲିୟର? ନହେଲେ ବାକି ପୁରା ସଲ୍ଭ କରିକି ଦେଖିବ, କିଛି ଅସୁବିଧା ନାହିଁ। ଅସୁବିଧା କୁହ, ଆଉଥରେ ବୁଝି। କ୍ଲିୟର? ଡାଉଟ୍ କିଛି ଅଛି? କିନ୍ତୁ ଭଲ କ୍ୱେଶ୍ଚନ୍ ପଡ଼ିଥିଲା ଏନଟିପିସିର। ଯିବାକୁ କ୍ଲିୟର? ଆଚ୍ଛା, ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ୍ସକୁ ଉଠିବା। ଦେଖ, ଡିଫିକଲ୍ଟ ନୁହଁ, ଟିକେ ମୁଣ୍ଡ ଖଟିବ, ସମୟ ନିଅ, ସଲ୍ଭ କର। ଫର୍ମୁଲା ଲେଖେଇ ବି ଦେଇଛି, ଏବେ କର। କରି କରିବ ନାହିଁ କେବେ ବି, ଟାଇମ୍ ପଳେଇବ। ଫର୍ମୁଲା ଲଗାଅ। ତମେ ଗୋଟେ ଗୋଟେ ଭ୍ୟାଲୁ ପୁଟ୍ କଲ, 5ର କ୍ୟୁବ୍, 4ର କ୍ୟୁବ୍, 8ର କ୍ୟୁବ୍, ମାଇନସ୍ 3 4 ଏତିକି ବା ଏତିକି, ସରିଗଲା କାହାଣୀ ଖତମ, କଲ୍ୟାଣୀ ହେଇଯିବ ତମର। ଏନଟିପିସି 2016 ସିଫ୍ଟ 2ର କ୍ୱେଶ୍ଚନ୍। ଫର୍ମୁଲା ଲଗାଇବା। ଏବେ ଫର୍ମୁଲା ଲେଖେଇଲି ପାର। ଫର୍ମୁଲା କ'ଣ? ଏବେ ଫର୍ମୁଲା ଲେଖେଇଲି, a cube plus b cube plus c cube minus 3abc equal to a plus b plus c into a square plus b square plus c square minus ab minus bc minus ac। କ'ଣ ଅଛି ଦେଖ, ଉପରେ ଏଇ ଭ୍ୟାଲୁଟା ଦେଇଛି ନା, ଆ ବଦଳରେ ମୁଁ ଏତିକି ଲେଖିପାରିବି ନା? ହଁ, ଉପରେ ମୁଁ ଦେଇନି a cube plus b cube plus c cube minus 3 abc। ଆ ବଦଳରେ କେତେ ଲେଖିପାରିବି? ଏତିକି ଲେଖିପାରିବି ତ, a plus b plus c into this। ହଁ, ବାଇ ତଳେ ଯେଉଁ ଭ୍ୟାଲୁ ଲେଖା ହେଇଛି ପୁରା ମାଇନସ୍ କମନ୍ କାଢ଼ି ଆଣିଲି। ତାହେଲେ ଭିତରେ କେତେ ରହିବ? ନେଗେଟିଭ ଥିଲା ଏ ସ୍କୋୟାର, ତାହେଲେ ଏଇଟା ହେଇଯିବ କେତେ? ପଜିଟିଭ ଏ ସ୍କୋୟାର। ଯୋଉଟା ପଜିଟିଭ ଥିବ ନେଗେଟିଭ ହେଇଯିବ, ଯୋଉଟା ନେଗେଟିଭ ଥିବ ସେ ପଜିଟିଭ ହେଇଯିବ। Minus a common, a square plus b square plus c square minus a b minus b c minus a c। ବୁଝିହେଲା? ଏଇଟା ଏଥିରେ କ'ଣ କଲେ? ନେଗେଟିଭ କାଟିଦେଲି। ଦେଖ, ଉପର ଟର୍ମ ପୁରା କଟିଗଲା। କ୍ଲିୟର? ତାହେଲେ ଏବେ ରହିଲା ଏ ମାଇନସଟା ରହିଲା, ମାନେ ପୁରା ନେଗେଟିଭ ଉପରେ ଲଗେଇ ପାରିବି, କିଛି ପ୍ରୋବ୍ଲେମ ନାହିଁ। ହେଲା? ନେଗେଟିଭ ଟର୍ମ କେତେ ଜଣ ଅଛନ୍ତି? 2 ଜଣ ଅଛନ୍ତି ତ, ତାହେଲେ ଏଇ ଦୁଇଟା କଟିଯିବ। ଯଦି ଗୋଟେ ଥାନ୍ତା ମୁଁ ସେଇଟା ନେଇଯାଇଥାନ୍ତି।
ତାହେଲେ ଏବେ final answer minus a plus b plus c। ଏବେ ଏ ର ଭ୍ୟାଲୁ କେତେ କହିଲ? 5। 5 ପ୍ଲସ୍ 4 9, 9 ପ୍ଲସ୍ 8 17। ତାହେଲେ ଅପସନ୍ ସି। କୋଉଟା ଫାର୍ଷ୍ଟ ଏଇ ଫର୍ମୁଲା ମନେ ରହିଲା, ଜାଣିଛୁ? ଏଇଟା ହିଁ ଲେଖିନି ସେଇ ଫର୍ମୁଲାରେ। ଏକା formula a cube plus b cube plus c cube minus 3 abc। ତା ବଦଳରେ ଏତିକି ଲେଖିପାରିବି, ଲେଖିଲୁ। ଏବେ ଦେଖ, ଲେଖି ସାରିଲା ପରେ ଏଇଟାରେ ତଳେ ଯେତିକି ଅଛି ତା ଦେହରେ କ'ଣ ମାଇନସ୍ କମନ୍ କାଢ଼ି ଆଣିବି। କ'ଣ କମନ୍ କାଢ଼ିବି? ମାଇନସ୍ ନେଇ ଆସିବି। ହେଲା, ଯେମିତି କହିଲି 2ରୁ ଯଦି ମୁଁ ମାଇନସ୍ କମନ୍ କାଢ଼ିବି ତାହେଲେ କେତେ ରହିବ ନା minus of minus 2। Positive ଥିଲେ ନେଗେଟିଭ, ଯଦି ମାଇନସ୍ କାଢ଼ିକି ଆଣିବି ପଜିଟିଭ ଥିଲେ ନେଗେଟିଭ ହେଇଯିବ। ଯଦି ବା ମାଇନସ୍ 2 ଥିବ, ଯଦି ମାଇନସ୍ 2 ଥିବ ତାହେଲେ କ'ଣ ହବ? ମାଇନସ୍ କାଢ଼ିଦେଲେ ପଜିଟିଭ ରହିଯିବ। କନସେପ୍ଟ ବୁଝିପାରିଲୁ କ'ଣ କହିଲି? ପଜିଟିଭ ଥିଲେ ନେଗେଟିଭ କାଢ଼ିଲେ ନେଗେଟିଭ ହେଇଯିବ। ନେଗେଟିଭ ଥିବ, ନେଗେଟିଭ ବାହାର କଲେ ଭିତରଟା କ'ଣ ହେଇଯିବ? ପଜିଟିଭ ହେଇଯିବ। ଏଠି ଭିତରେ ଦେଖ ପଜିଟିଭ ଥିଲା ନା, ନେଗେଟିଭ ବାହାରକୁ ଆଣିଲି ତାହେଲେ ଭିତରଟା କ'ଣ ହେଇଯିବ? ନେଗେଟିଭ ଥିଲା। ଏଠି ନେଗେଟିଭ ଥିଲା, ମାଇନସ୍ ବାହାରକୁ କାଢ଼ିବି ତାହେଲେ ଭିତରଟା ପଜିଟିଭ ହେଇଯିବ। ବୁଝିହେଲା? ଏବେ ଦେଖ, ଯଦି ସେଇଟା ହେଉଛି ତାହେଲେ ମାଇନସ୍ ଯେତେବେଳେ କାଢ଼ିଲି ନେଗେଟିଭ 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 ଏ ତିନିଟା ପଜିଟିଭ ହେଇଯିବ ନା? A square plus b square plus c square, ଏଇ ତିନିଟା ପଜିଟିଭ ଥିଲା ନା, ଏ ତିନିଟା ନେଗେଟିଭ ହେଇଗଲା ନା? ଏଇ ଦେଖ ଉପରେ ଯାହା ତଳେ ସେୟା କଟିଯିବ। ନେଗେଟିଭ ବାହାର ଥିଲା ତାହେଲେ ବାହାର ବି ଲଗେଇ ପାରିବି। ତାହେଲେ ଫାଇନାଲ କ'ଣ ରହିଲା? A plus b plus c ଆଉ ନେଗେଟିଭ। ଏବେ a plus b plus c ମିଶାଇଲେ କେତେ ହେଉଛି? ଏ ର ଭ୍ୟାଲୁ 5, 4 ମିଶିବ 9, 9 4 9 8 17। ତାହେଲେ ଗୋଟିଏ ପଜିଟିଭ ନେଗେଟିଭ, କାରଣ ମାଇନସ୍ ବି ବାହାର ଥିଲା। ହେଲା, ଆଚ୍ଛା, ଆଜି ପାଇଁ ଲାଷ୍ଟ କ୍ୱେଶ୍ଚନ, ଜଲ୍ଦି ଭ୍ୟାଲୁ କହ। A cube plus b cube plus c cube, ସେଇ ଫର୍ମୁଲା ପୁଣି minus 3 abc। A square by BC plus B square by AC minus 3 ଲେଖା ହେଇଛି। ଆଚ୍ଛା, ମୁଁ ଏଠି କ'ଣ ଗୋଟେ ଏ ସହିତ ଇଏ କରିଦେଲି, ଗୁଣିଲି, ଉପରେ ବି ଏ ସହିତ ଗୁଣିଲି, ତଳେ ବି ଏ ସହିତ ଗୁଣିଲି। ତାହେଲେ କେତେ ହେଇଯିବ? ଏ ସ୍କୋୟାର ଇଣ୍ଟୁ ଏ କେତେ ହେଇଯିବ? ଏ କ୍ୟୁବ୍, ତଳେ ରହିଯିବ ଏ ବି ସି। ବହୁତ ବଢ଼ିଆ। ପ୍ଲସ୍ ଏଠି ବି ସେୟା କ'ଣ କଲି, ବି ସହିତ ଗୁଣିଲି, ତାହେଲେ କେତେ ରହିବ? B cube by A B C minus 3, କେତେ ରହିବ? ମାଇନସ୍ 3। ବହୁତ ବଢ଼ିଆ। ଏବେ ଲସାଗୁ ନେଇଗଲି, ଏଲସିଏମ୍ ନେଇଯିବା, କ'ଣ ହେଇଯିବ? A cube plus b cube minus 3 a b c, ତଳେ କେତେ ରହିଥିବ? ବାଇ ଏ ବି ସି। ଏତିକି ହେଇଥିବ। ବୁଝିହେଲା ନା କିଛି ଅସୁବିଧା? ବୁଝିପାରିଲ ତ? ହଁ, ଏବେ ଦେଖ ଏଇ equation a cube plus b cube minus 3 b ର ଭ୍ୟାଲୁ ହେଲା 0। ଏଇ ତିନିଟା ଜିନିଷ ଏଇଟାକୁ ଆରପଟୁ ନେଇପାରିବି ନା? ନେଇଗଲେ କ'ଣ ମାଇନସ୍ ସି କ୍ୟୁବ୍ ହେଇଥିବ। ବୁଝିପାରିଲ କ'ଣ କଲି? A cube plus b cube plus c cube minus 3 a b c equal to 0। ତାହେଲେ a cube plus b cube minus 3 a b c ରଖିଲି, ଏଇଟା ଆରପଟୁ ଉଠେଇଦେଲି, କେତେ ହେଇଯିବ? Minus C cube. ତାହେଲେ ଏଇଠି କାହା ଭ୍ୟାଲୁ କେତେ ହେଇଯିବ? ଏ ଉପର ଭ୍ୟାଲୁ କେତେ ହେଇଯିବ? Minus c cube by a b c। ଗୋଟେ କାଟିଦେବି, ସି ଗୋଟେ କଟିଗଲେ ଏଠି ସ୍କୋୟାର ରହିଯିବ। ତାହେଲେ minus c square by a b। କୋଉଠି ଅପସନ୍ ଅଛି? Minus c square by a b, option number A. ବୁଝିଗଲା? ଡାଉଟ୍ ଅଛି? ଡାଉଟ୍ ଅଛି? ଏଇଟା ବୁଝିପାରିଲୁ? ଗଣେଇଲି ଯେଉଁ ଭ୍ୟାଲୁ ଏତିକି ପାଇପାରିଲୁ। ଏଲସିଏମ୍ ନେଇଗଲି ଏ ବି ସି, ତାହେଲେ କେତେ ରହିଲା? A cube plus b cube minus 3 a b c by a b c। ଏବେ ଏଇଠି ଦେଖ, ଏବେ ଦେଖ, a cube plus b cube minus 3 a b c ରଖିଲି ଆର, ତାହେଲେ ଏଇଟା ସି କ୍ୟୁବ୍ଟା ଏପଟୁ ପଳେଇ ଆସିବ ନା? ତାହେଲେ ମାଇନସ୍ ସି କ୍ୟୁବ୍ ହେଇଯିବ। ତାହେଲେ a cube plus b cube minus 3 a ର ଭ୍ୟାଲୁ କେତେ? ମାଇନସ୍ ସି କ୍ୟୁବ୍, ତଳେ ରହିଥିଲା ବାଇ ଏ ବି ସି।
ସି ର ଗୋଟେ ପାୱାର କଟିଯିବ। ଏଠି ତିନି ଥର ଗୁଣା ହେଇଛି, ଥରେ କଟିଗଲା। କେତେ? Minus c square, minus c square by a b, option A. Clear? ଯିବା। ଆଜି ପାଇଁ ଏତିକି।